ଆମେ ଫାଇଭ୍ ଷ୍ଟାର୍ ଫିଲ୍ମ ଆୱାର୍ଡ଼ସ୍ ପାଇଁକି ଯାଉଛୁ Singapore, and all credit goes to RR Events and Mr. Ramesh Barik for organizing it so well. ଆଉ ଲାଷ୍ଟ ଇୟର୍ ଦୁବାଇରେ ବି ଆରେଞ୍ଜ ହେଇଥିଲା, ମାନେ ଅର୍ଗାନାଇଜ୍ ହେଇଥିଲା, ଏଥରକ ସିଙ୍ଗାପୁରରେ କରୁଛନ୍ତି। So it's a proud moment ଆମ ସମସ୍ତଙ୍କ ପାଇଁ, ସବୁ ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି। ମୋର ଏଥରକ ପରଫର୍ମାନ୍ସ ଅଛି, ମାନେ ମୁଁ ଗୀତ ଗାଇବା ପାଇଁ ଯାଉଛି। ଗୀତ ମୋର ଗୀତ ହିଁ ଅଛି, ତେଣୁ ସୋଲୋ ହିଁ ଅବଭିୟସଲି ଅଛି। ବାକି ରିହର୍ସାଲ୍ ପାଇଁ, ଡାନ୍ସ ରିହର୍ସାଲ୍ ପାଇଁ ଆକ୍ଚୁଆଲି ସମୟ ନଥିଲା, ସବୁ ଫିଲ୍ମ ସ୍କେଡ୍ୟୁଲ୍ସ ଚାଲିଥିଲା। ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଆଗକୁ ଆସୁଛି, ତ ତାର ଡିକ୍ଲାରେସନ୍ ବି ଅଛି। ଗଣ୍ଡଭୈରବର ପୋଷ୍ଟର ଦେଖିଥିବେ, ମିଲେଟ୍ ଡାଇରୀ ଅଛି, ତ ସବୁ ଯାକ ରେଡ଼ି ହେଉଛି। ତା ବାଦ ତା ଭିତରେ ଏଇଟା ଗୋଟେ
କେପ୍ସି ଲାଗୁଛନ୍ତି, ପୁରା ଟିକେ ନିଆରା ଲାଗୁଛନ୍ତି। ଶିବାନୀ ଯାଉଛନ୍ତି ବୋଲି ସିଙ୍ଗାପୁର ଟିକେ ବେଶୀ ଖୁସି ଅଛନ୍ତି ବୋଧେ।
ହେୟାର ଷ୍ଟାଇଲ୍ ଟିକେ ଅଲଗା କରିଦେଇଛି। ବାକି ଆପଣ ସମସ୍ତଙ୍କର ବେଷ୍ଟ ୱିଶେସ୍ ଥାଉ, ଭଲ ପାଇବା ଆଶୀର୍ବାଦ ସବୁବେଳେ ଏମିତି ଆମ ଇଣ୍ଡଷ୍ଟ୍ରି ଉପରେ ଥାଉ, ଆଣ୍ଡ ଭଲ ଭଲ ଫିଲ୍ମ ଆସିଲେ ହିଁ ମୁଁ ବାଧ୍ୟ କରିବି ଆପଣମାନଙ୍କୁ ଦେଖିବା ପାଇଁ।
କୁଇନ୍ ସିଙ୍ଗାପୁରରେ କେତେ ଧମାଲ ଦେଖେଇବେ?
ଜାଣିନି, ସେଟା ଗଲା ପରେ ଜଣାପଡ଼ିବ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଅଲିଉଡ଼ର ପୁରା ଟିମ୍, ମାନେ କହିପାରିବି ଅଲିଉଡ଼ର ପୁରା ପରିବାର, ଆମେ ଯାଉଛୁ ସିଙ୍ଗାପୁରକୁ। ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ସିଙ୍ଗାପୁର ଠାରେ ଆୱାର୍ଡ଼ ଶୋ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଜଣାଇବି ମୁଁ ଆର୍ ଆର୍ ଇଭେଣ୍ଟସ୍, ରମେଶ ବାରିକ ସାର୍ଙ୍କୁ, ଏଣ୍ଟାୟର ଟିମ୍କୁ, ଯେଉଁମାନେ ଏତେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି। ମାନେ ଭାବିଲା ବେଳକୁ ମାନେ ଲାଗୁଛି କି it's so huge and grand. ଏତେ ଜଣଙ୍କୁ, ଅଲମୋଷ୍ଟ 100 ପାଖାପାଖି ଅଛନ୍ତି ଆମର ଟ୍ରାଭେଲର୍ସ, ସବୁ ଆର୍ଟିଷ୍ଟ, ଟେକ୍ନିସିଆନ୍, ଡିରେକ୍ଟର, ସିଙ୍ଗର ସମସ୍ତେ ଯାଉଛନ୍ତି। ତେଣୁ ଆମେ ନିଜ ଓଡ଼ିଶାର କଲଚର, ଟ୍ରାଡ଼ିସନ୍, ପରମ୍ପରା, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗ୍ଲୋବାଲ୍ ଲେଭେଲରେ ପ୍ରେଜେଣ୍ଟ କରୁଛୁ। ଆଶା କରୁଛୁ କି ଓଡ଼ିଆ ଦର୍ଶକମାନେ ମଧ୍ୟ ସେତିକି ଭଲ ପାଇବା, ଆଶୀର୍ବାଦ ଏବଂ ସପୋର୍ଟ ଦିଅନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗାମୀ ଦିନରେ ଏବଂ ଏଭଳିଆ ଇନିସିଏଟିଭ୍ ସମସ୍ତେ ନେଇକି ଆସନ୍ତୁ, and I am very excited. Performance ଅଛି ଏଥରକ, ସ୍ୱରାଜଙ୍କ ସାଙ୍ଗରେ ଡୁଏଟ୍ ପରଫର୍ମାନ୍ସ ଅଛି। ତ ସିଙ୍ଗାପୁରରେ ଯେଉଁ ଓଡ଼ିଆ ଗୀତ ହିଁ ଚେଷ୍ଟା, ମୋଷ୍ଟଲି ଆମର ସବୁ ଗୀତ ଓଡ଼ିଆରେ ହିଁ ରହୁଛି ସେ, କାରଣ ସେଇଠି ବହୁତ ଓଡ଼ିଆ ଲୋକମାନେ ସେଇଠି ରହୁଛନ୍ତି ସିଙ୍ଗାପୁରରେ। ସିଙ୍ଗାପୁର ଓଡ଼ିଆ ସୋସାଇଟି ଯେଉଁ ଅଛନ୍ତି, ସେମାନେ ବହୁତ ଏକ୍ସାଇଟେଡ଼ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ପରଫର୍ମାନ୍ସ ଦେଖିବା ପାଇଁ। ସୋ ଓଡ଼ିଆ ଗୀତ ହିଁ ପରଫର୍ମ କରୁଛୁ।
ଏଇଟା ତ ଯାହା ଧୁମଧଡ଼ାସ କରୁଛନ୍ତି ସ୍ୱରାଜଙ୍କ ସହିତ, ସେଇଟା ମଧ୍ୟ ଧମାଲ କରିବେ?
ହଁ, ପ୍ଲାନ୍ ତ ଅଛି। ଆମେ ବହୁତ ସୁନ୍ଦର ଡ୍ୟାନ୍ସ ନମ୍ବର ଟିକେ କରିଛୁ, ବିଦ୍ୟୁତ ସାର୍ କୋରିଓଗ୍ରାଫି କରିଛନ୍ତି, ଏଣ୍ଟାୟର ବ୍ୟାକ୍ ଡ୍ୟାନ୍ସ ଟିମ୍ ମଧ୍ୟ ରହିଛନ୍ତି। ତେଣୁ ଏକ୍ସାଇଟେଡ଼ ଅଛୁ ପରଫର୍ମାନ୍ସ ପାଇଁ।
Boarding completed. Nurture. Discover. Fly with pride.